Welcome to Solution Question YouTube channel. ଆଜି ପରିମେୟ ସଂଖ୍ୟା ଅଭ୍ୟାସ କାର୍ଯ୍ୟ 5.5ର ସମସ୍ତ ପ୍ରଶ୍ନର ଉତ୍ତର କରିବା। ଆଉ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତି। ତେବେ ଠିକ୍ ଅଛି, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ ଅଛି ଦେଖିପାରୁଥିବ, ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଠିକ୍ ଅଛି, ଗୁଣନାତ୍ମକ ବିଲୋମୀ ମାନେ କ'ଣ? ଗୁଣନାତ୍ମକ ବିଲୋମୀ ମାନେ ହେଉଛି ଆମର ଏହାର ଗୁଣଫଳ ଯେମିତି କେତେ ଆସୁଥିବ, ଦୁଇଟାକୁ ଯେମିତି ଗୁଣନ କଲେ ଗୁଣଫଳ 1 ଆସୁଥିବ। ଠିକ୍ ଅଛି, ସେଇଟା ହେବ ତା'ର ଗୁଣନାତ୍ମକ ବିଲୋମୀ। ତେବେ 1 ନମ୍ବର କଟା ଦେଖ କ'ଣ ଅଛି, 5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ କିଏ ହେବ? ଦେଖ ଏଇଠି ଆମେ ତାକୁ ଲେଖିବା, 5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ ହେବ 9 ବିଭକ୍ତ 5। କାହିଁକି ନା ଏ ଦୁଇଟାକୁ ଗୁଣନ କଲେ ଗୁଣଫଳ ତାର କେତେ ଆସିବ ନା 1 ଆସିବ। ଠିକ୍ ହେଲା, ବୁଝିପାରିଲ? ସେଇଭଳିଆ ଆମେ କ'ଣ ଲେଖିବା ଏବେ, ଏଇଟା 1 ଆସିବ। ସେଇଭଳିଆ ଆମର ଖ ନମ୍ବରଟା -4 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ, -4 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ କିଏ ଆସିବ? ଗୁଣନାତ୍ମକ ବିଲୋମୀ ଆସିବ ଆମର -4 ବିଭକ୍ତ 3 ଅଛି, ତାକୁ ଉଲଟେଇ ଦେବା। ଠିକ୍ ଅଛି, ତାହେଲେ -3 ବିଭକ୍ତ 4 ଏଇଟା ହେବ। ଠିକ୍ ଅଛି, ତେବେ ଏହାର ଗୁଣନାତ୍ମକ ବିଲୋମୀ ହେଇଗଲା। ସେଇଭଳିଆ -2ର ଗୁଣନାତ୍ମକ ବିଲୋମୀ, -2ର ଗୁଣନାତ୍ମକ ବିଲୋମୀ କିଏ ହେବ? ଏଇଟା ହେବ -2 ଅଛି ଅନଲି। ଠିକ୍ ଅଛି, ତେବେ ଏଇଟା ହେବ -1 ବିଭକ୍ତ 2 ହେଲା। ସେଇଭଳି ଆମେ ଦେଖିବା କାହାର ନା 8ର ଗୁଣନାତ୍ମକ ବିଲୋମୀ ହେଲା। 8ର ଗୁଣନାତ୍ମକ ବିଲୋମୀ କିଏ ହେବ? ତେବେ 8ର ଗୁଣନାତ୍ମକ ବିଲୋମୀ କିଏ ହେବ ନା 8ର ହେବ 1 ବିଭକ୍ତ 8। ସେଇଭଳିଆ କେତେ ଅଛି? 1.1 ବିଭକ୍ତ 2 ଅଛି ସଂଖ୍ୟାଟି। ଠିକ୍ ଅଛି, ଏଇଟା ମିଶ୍ର ସଂଖ୍ୟାରେ ଅଛି, ଏହାକୁ ଏଇଟା ହେଇଗଲା। ଏବେ କରିଦେଲେ ଆମେ ଉପରୋକ୍ତ ଭଗ୍ନ ସଂଖ୍ୟାରେ। ଠିକ୍ ଅଛି, ତାର ଗୁଣନାତ୍ମକ ବିଲୋମୀ। ଠିକ୍ ଅଛି, 3 ବିଭକ୍ତ 2ର ଗୁଣନାତ୍ମକ ବିଲୋମୀ କିଏ ହେବ? ହେବ ନା 2 ବିଭକ୍ତ 3 ହେଲା। କେତେ ହେବ ନା ତାର ହେବ 2 ବିଭକ୍ତ 3 ଗୁଣନାତ୍ମକ ବିଲୋମୀ, ଆମେ ଉଲଟେଇ ଦେଲେ। ଠିକ୍ ଅଛି, ତେବେ ଏଇଟା ହେଲା ଥିଲା ଆମର। ଏବେ 6 ନମ୍ବର ଦେଖିବା। ହେଲା, 6 ନମ୍ବର ଦେଖ, 11 ବିଭକ୍ତ -12ର ଗୁଣନାତ୍ମକ ବିଲୋମୀ କେତେ ହେବ? ଦେଖ ଏଠି ଆମେ ଲେଖିବା ଏଠି, ତାହେଲେ କେତେ ହେବ ନା ତାହେଲେ -12 ବିଭକ୍ତ 11 ହେବ। ଠିକ୍ ଅଛି, ସେଇଭଳିଆ 6 ନମ୍ବରଟା ଦେଖିବା, -2 ବିଭକ୍ତ -19ର ଗୁଣନାତ୍ମକ ବିଲୋମୀ ହେଲା। ଏଠି ଲେଖିବା ଆମେ ଗୁଣନାତ୍ମକ ବିଲୋମୀ କେତେ ହେବ। ଠିକ୍ ଅଛି, ତାହେଲେ ଉଲଟି ଯିବ। ଠିକ୍ ଅଛି, ତେବେ -19 ବିଭକ୍ତ -2 ହେଲା ଏହାର ଗୁଣନାତ୍ମକ ବିଲୋମୀ। ସେଇଭଳିଆ ଜ ନମ୍ବରଟି ଦେଖିବା, ଏଇଟା ମିଶ୍ର ଭଗ୍ନ ସଂଖ୍ୟାରେ ଅଛି, ତାକୁ ଅପ୍ରକୃତରେ କରିଦେଲେ ହେଲା। ଏବେ ଏହାର -15 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ କେତେ ହେବ ତାର ବାହାର କରିବା ଆମେ। କେତେ ହେବ ଏଠି ଦେଖ ନା ଉଲଟିଯିବ। ଠିକ୍ ଅଛି, ତେବେ -7 ବିଭକ୍ତ 15 ହେଲା, -7 ବିଭକ୍ତ 15। ଠିକ୍ ଅଛି, ତେବେ ଆମେ 1 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର କଲେ। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା। ତେବେ 2 ନମ୍ବରଟି କ'ଣ ଦେଇଛି ଦେଖ ନା ଭାଗଫଳ ଲେଖ।
ଠିକ୍ ଅଛି, ଏହାର ଭାଗଫଳ ନିର୍ଣ୍ଣୟ କରିବା। କ ନମ୍ବରଟି ଦେଖ, 3 ହରଣ ଅଛି ମାନେ ଏଠି 3 ବିଭକ୍ତ 1 ଅଛି, ହରଣ 4 ବିଭକ୍ତ 5 ଦେଇଛି। ଠିକ୍ ଅଛି, ତଳେ କିଛି ନାହିଁ ମାନେ ଏଠି 1 ଅଛି ସର୍ବଦା, ବୁଝିହେଲା? ତାପରେ ସେଇଭଳିଆ ଆମେ ଏଟାକୁ କ'ଣ କରିବା, ହରଣ ଅଛି, ହରଣକୁ ଯଦି ଆମେ ଗୁଣନ କରିଦେବା, ଠିକ୍ ଅଛି, ଯଦି ଗୁଣନ କରିଦେବା ତାହେଲେ 4 ବିଭକ୍ତ 5ଟା ଉଲଟିଯିବ, ହେଲା, ବା ବ୍ୟୁତ୍କର୍ମ ହେଇଯିବ ଏହାର, ହେଲା, ତାହେଲେ 5 ବିଭକ୍ତ 4 ହେଇଯିବ। ଠିକ୍ ଅଛି, ବ୍ୟୁତ୍କର୍ମ ବା ଏହାକୁ ଉଲଟେଇ ଦେବା ଆମେ, ହେଲା। ତେବେ ଏବେ କରିବା 3 ଗୁଣନ 5 ଆଉ 1 ଗୁଣନ 4। ଏବେ ଗୁଣିଦେବା, 3 ପଞ୍ଚାଙ୍ଗ 15, 4 କେ 4, ହେଲା। ତେବେ ଏଇଟା ହେବ ତାର ଆନ୍ସର୍, ଭାଗଫଳ ହେଇଗଲା। ଠିକ୍ ଅଛି, ସେଇଭଳିଆ ଖ ନମ୍ବରଟି ଆମେ କରିବା। -3 ବିଭକ୍ତ 5 ହରଣ 2 ଅଛି ଏଠି, ଓନ୍ଲି 2 ମାନେ 2 ବିଭକ୍ତ 1 ହେଲା। ଏବେ କ'ଣ କରିବା, -3 ବିଭକ୍ତ 5 ଗୁଣନ କରିଦେବା। ଗୁଣନ କରିଦେଲେ କ'ଣ ହେବ, 1 ବିଭକ୍ତ 2 ହେଇଯିବ, ହେଲା, ଉଲଟିଗଲା। ତେବେ ଏବେ ଗୁଣିଦେବା, ଏଇଭଳିଆ ଏବେ ଗୁଣିଦେବା। ଠିକ୍ ଅଛି, ତାହେଲେ କେତେ ହେବ, ଏଇଟା -3 ବା 3 ବିଭକ୍ତ 10, 5 ଦୁଣେ 10। ତେବେ ଏଇଟା ତାର ଆନ୍ସର୍। ସେଭଳି ଆମେ ଗ ନମ୍ବରଟି କରିବା। -4 ବିଭକ୍ତ 7 ଅଛି, ହରଣ 3 ବିଭକ୍ତ 1 ହେଲା। ଏବେ ହରଣଟାକୁ ଗୁଣନ କରିଦେବା ଆମେ, ହେଲେ 1 ବିଭକ୍ତ 3 ହେଇଯିବ, ବ୍ୟୁତ୍କର୍ମ ହେଇଗଲା। ଏବେ ଏଟାକୁ ଗୁଣିଦେବା, ଏଠି 7 ଗୁଣନ 3 ହେଲା। ଏବେ ଦେଖ, 4 କେ 4 -4, ଆଉ 7 ତିରି କେତେ 21 ହେଲା। ଏଇଟା ହେଇଯିବ ତାର ଆନ୍ସର୍। ଠିକ୍ ଅଛି, ବୁଝିହେଲା? ଏବେ ଆମେ ନେକ୍ସଟ କରିବା। ଘ ନମ୍ବରଟି ଦେଖ କେତେ ଅଛି, 1 ବିଭକ୍ତ 5, 1 ବିଭକ୍ତ 5 ହରଣ, ହରଣଟାକୁ ଆମେ ଏଠି ଡାଇରେକ୍ଟ ଗୁଣନ କରିଦେଲେ ହେଲା, ଉଲଟିଯିବ, 7 ବିଭକ୍ତ 6 ହେଲା। ଏବେ ଗୁଣିଦେବା, 1 ଗୁଣନ 7, 5 ଗୁଣନ 6 ହେଲା। ଏବେ ଗୁଣିଦେବା କେତେ, 7 କେ 7 ବିଭକ୍ତ 500 କେତେ 30। ତେବେ ଏଇଟା ହେବ ତାର ଆନ୍ସର୍। ଠିକ୍ ଅଛି, ସେଭଳିଆ ଓ ନମ୍ବରଟା ଆମେ କରିବା। -1 ବିଭକ୍ତ 8 ଗୁଣନ 4 ବିଭକ୍ତ 3 କଲେ ଉଲଟେଇ ଦେଲେ। ଠିକ୍ ଅଛି, ଏବେ ତାକୁ ଗୁଣିଦେବା, 8 ବିଭକ୍ତ 3 ହେଲା। ଏବେ ଏଇଟା କ'ଣ ହେବ ନା -4 ବିଭକ୍ତ 8 3 କେତେ ହେବ, 24। ଠିକ୍ ଅଛି, ଏଇଟା ଦେଖ 6 ନମ୍ବରଟା ସେଇଭଳିଆ -7 ବିଭକ୍ତ 6 ଗୁଣନ -2 ବିଭକ୍ତ 3 ଅଛି। ତେବେ ଏଠି ହେବ -3 ବିଭକ୍ତ 2 ହେଲା। ଏବେ କ'ଣ କରିବା, ଏହାକୁ ଗୁଣନ କରିଦେବା ହେଲା। ଗୁଣନ କରିଦେଲେ ଠିକ୍ ଅଛି, ଗୁଣନ କରିଦେଲା ପରେ ଏଇଟା ଗୁଣନ କରିଦେବା, 7 ତିରି କେତେ 21, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ହେଲା, 6 ଦୁଣେ 12। ଠିକ୍ ଅଛି, ତେବେ ଏଇଟା ହେବ ତାର ଆନ୍ସର୍। ବୁଝିହେଲା? ଏବେ ଆଉ ଗୋଟେ ଜିନିଷ ଦେଖ, ଏଇ -4 ବିଭକ୍ତ 24କୁ ଆମେ ଆହୁରି ଲଘିଷ୍ଠ କରିଦେଇପାରିବା ହେଲା। ତେଣୁ 424, ତାହେଲେ ଏଠି 1 ଅଛି, ତେବେ -1 ବିଭକ୍ତ 6 ହେବ। ଏଇଟା ଲଘିଷ୍ଠ ରୂପ କରିଦେଲେ ପ୍ରାମାଣିକ ରୂପ। ଠିକ୍ ଅଛି, ପୁଣି ଏହାକୁ କ'ଣ କରିଦେଇପାରିବା, ଏଇଟା ଦେଖ କେତେରେ 3ରେ କାଟି ଦେଇପାରିବା। ଠିକ୍ ଅଛି, ହେଲେ 3ରେ କାଟିଲେ ଏଇଟା କ'ଣ ହେବ? 7 ତିରି 21, 4 ତିରି 12। ଠିକ୍ ଅଛି। ତେବେ 7 ବିଭକ୍ତ 4 ହେବ। ତେବେ ଏଟାକୁ ଆମେ ପ୍ରାମାଣିକ ରୂପରେ ଲେଖିଦେଲେ। ଠିକ୍ ଅଛି। ସେଭଳିଆ 6 ନମ୍ବରଟି ଆମେ ଦେଖିବା ଦିଅ। 6 ନମ୍ବରଟି କେତେ ଅଛି ଦେଖିପାରୁଥିବ। ଠିକ୍ ଅଛି। ତାହେଲେ ଏଟାକୁ ଲେଖିଦେବା ଆଉ ହରଣଟାକୁ ଆମେ ଗୁଣନ କରିଦେବା। ଗୁଣନ କରିଦେଲା ପରେ ଏଇଟା ଉଲ୍ଟିଯିବ। ଠିକ୍ ଅଛି। -4 ବିଭକ୍ତ 1 ହେଲା। ଏଇଟା ଗୁଣିଦେବା, -5 ଗୁଣନ -4 ବିଭକ୍ତ 6 ଗୁଣନ 1। ଠିକ୍ ଅଛି। ତ ଆମେ ଏଠି କାଟି ଦେଇପାରିବା 2ରେ, 2 3 6, 2 ଦୁଣେ 4। ଠିକ୍ ଅଛି। ତାହେଲେ ଏଇଟା କିଏ କିଏ ଆଉ ରହିଲା ନା -5, ଏଇଟା ଗୁଣି ଦେଲେ 5 ଦୁଣେ 10, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଠିକ୍ ଅଛି। ଆଉ ତଳେ ଅଛି 3 କେ 3। ତେବେ ଏଇଟା ହେବ ଆନ୍ସର୍। ସେଇଭଳିଆ ଜ ନମ୍ବରଟି କରିବା। ଦେଖ, -3 ବିଭକ୍ତ 13 ଗୁଣନ 65 ବିଭକ୍ତ 4। ଠିକ୍ ଅଛି। ତେବେ ଆମେ ଏଇଠି କ'ଣ କରିବା? -3 ବିଭକ୍ତ -3 ଆଉ -65 ଗୁଣନ 13 ଗୁଣନ 4 ଆମେ ଏଠି ଲେଖିଦେଲେ। ଏଠି କାଟିଦେବା। ଦେଖ, 13 ପଞ୍ଚାଙ୍ଗ କେତେ? 65। ଠିକ୍ ଅଛି। ତେବେ ଏ ଦୁଇଟାକୁ ଗୁଣିଦେଲେ କେତେ ହେବ? 3 ପଞ୍ଚାଙ୍ଗ 15, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେବେ 15 ବିଭକ୍ତ କେତେ ଆସିବ ନା 4। ଠିକ୍ ଅଛି। 15 ବିଭକ୍ତ 4, ଆଉ ଏଇଟା ହେବ ତାର ଆନ୍ସର୍। ଠିକ୍ ଅଛି। ତେବେ ବୁଝିପାରିଲ ଅଭ୍ୟାସ କାର୍ଯ୍ୟ 5.5ର ସମସ୍ତ ପ୍ରଶ୍ନର ଉତ୍ତର କଲେ ଆମେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ଠିକ୍ ଅଛି, ଧନ୍ୟବାଦ।